ଏଣିକି ସମସ୍ତ ଦୋକାନରେ ରହିବ ଓଡ଼ିଆ ଫଳକ, ନ ମାନିଲେ ଗଣିବେ ଜରିମାନା। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଏଣିକି ବିଭିନ୍ନ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ଲାଗିବ ଓଡ଼ିଆ ଫଳକ। ଯଦି ଏହାକୁ କେହି ନ ମାନନ୍ତି, ତେବେ ପ୍ରସ୍ତୁତ ହୋଇଯାଆନ୍ତୁ ମୋଟା ଅଙ୍କର ଜୋରିମାନା ଦେବାକୁ। ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ନେଇ ଶ୍ରମ ବିଭାଗ ପକ୍ଷରୁ ପୋର୍ଟାଲ ଉନ୍ମୋଚନ କରାଯାଇଛି। ୱେବ୍ ପୋର୍ଟାଲ ଓଡ଼ିଆ ଫଳକକୁ ଉନ୍ମୋଚନ କରିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଓଡ଼ିଆରେ ନାମ ଫଳକ ନ ଲେଖିଲେ ପ୍ରଥମ ଥର ପାଇଁ ଦଣ୍ଡ 1000ରୁ 5000 ଆଦାୟ କରାଯିବ। ଯଦି ଏହାକୁ ନ ମାନି ଜୋରିମାନା ଦେଇ ମଧ୍ୟ ପୁଣି ଓଡ଼ିଆ ଫଳକ ନ ଲଗାନ୍ତି, ତେବେ ଦ୍ୱିତୀୟ ଥର ପାଇଁ 2000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତେବେ ଦୋକାନୀମାନଙ୍କର ଓଡ଼ିଆ ଫଳକ ଲାଗିବା ସରକାରଙ୍କ ଏକ ବଡ଼ ପଦକ୍ଷେପ ଅଟେ। ତେବେ ଏହି ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।